ଭାଗବତ ହେଉଛି ଭାବର ଗତ, ଯେଉଁଠି ଭାବର ଉଦ୍ରେକ ହେଇଛି ଅଶେଷ ଭାବ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହିତ ଶୁଭ ଦିନ।
ଜୟ ଜଗନ୍ନାଥ। ଆଜି ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ପବିତ୍ର ଦିବସ, ଜଣେ ମହାପୁରୁଷଙ୍କର ଆଜି ଜନ୍ମଦିନ। ଆମେ ସେଇ ବିଷୟରେ ଆଜି ଜାଣିବା। ଅଧ୍ୟାପକ ଅଛନ୍ତି ଆମର ଜଗନ୍ନାଥ ସଂସ୍କୃତିର ଅଧ୍ୟାପକ ଗବେଷକ ଡକ୍ଟର ବଳରାମ ଦାସ, ସେ ବିଷୟରେ ଆମକୁ କିଛି କହିବେ। ସାର୍, କୁହନ୍ତୁ।
ମୁଁ ହେଉଛି ଅଧ୍ୟାପକ ଡକ୍ଟର ବଳରାମ ଦାସ। ତେଣୁ ଜଗନ୍ନାଥ ସଂସ୍କୃତି ଉପରେ ଆମର ବାରମ୍ବାର ସବୁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଆଜି ପବିତ୍ର, ଆଜି ପୁରୁଷୋତ୍ତମ କ୍ଷେତ୍ରରେ ପଶ୍ଚିମ ଦ୍ୱାର ନିକଟରେ ଆମେ ଦଣ୍ଡାୟମାନ ହୋଇଛୁ। ଆଜି ଜଣେ ମହାପୁରୁଷ, ଯିଏ ପଞ୍ଚସଖା ଯୁଗର ଅନ୍ୟତମ ସଖା ଜଗନ୍ନାଥ ଦାସଙ୍କର ଜନ୍ମଦିନ ଆଜି। ଆଜି ପବିତ୍ର ରାଧାଷ୍ଟମୀ, ରାଧାଷ୍ଟମୀ ଉତ୍ସବ ମଧ୍ୟ ମନ୍ଦିରରେ ପାଳନ କରାଯାଏ ଏବଂ ସମଗ୍ର ଓଡ଼ିଶାର ଗୋଟେ ଆଜି ଅଭୂତପୂର୍ବ ପର୍ବ। ଓଡ଼ିଆ ଭାଗବତ ଯିଏ ରଚୟିତା, ଯିଏକି ଜଣେ ବିଶ୍ୱର ମହାମାନବ, ତେଣୁ ଚୈତନ୍ୟଙ୍କର ଯିଏ ପରମ ଶିଷ୍ୟ ଥିଲେ ଜଗନ୍ନାଥ ଦାସ, ଆଜିର ପବିତ୍ର ଦିନରେ ସେ ଜନ୍ମ ହୋଇଥିଲେ ଏବଂ ସେ ରାଧାଙ୍କ ସ୍ୱରୂପ ସେ ନିଜେ ଥିଲେ। ସ୍ୱୟଂ ରାଧା ଯେ ଶ୍ରୀକୃଷ୍ଣଙ୍କର, ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର କେବଳ ପ୍ରେମ ସ୍ୱରୂପିଣୀ ନୁହେଁ, ପ୍ରକୃତି ସ୍ୱରୂପିଣୀ, ଅଙ୍ଗ ସ୍ୱରୂପିଣୀ। ଯିଏ ରାଜା ସେ ନିଜେ ଶ୍ରୀକୃଷ୍ଣ, ଯିଏ ରାଧା ସିଏ ବି ଶ୍ରୀକୃଷ୍ଣ, ସେ ନିଜେ ସ୍ୱୟଂ ରାଧା, ନିଜେ କୃଷ୍ଣ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ଦାସଙ୍କର ଜନ୍ମ ହୁଏ। ତେଣୁ ଏଇଭଳି ପବିତ୍ର ପାବନ ପୁରୁଷୋତ୍ତମରେ ସେତେବେଳେ ରାଜା ଥିଲେ ଆମର ପ୍ରତାପ ରୁଦ୍ରଦେବ। ସେହି ସମୟରେ ପଞ୍ଚସଖାଙ୍କର ଆବିର୍ଭାବ ଘଟିଥିଲା। ଉତ୍କଳ ଯେଉଁ ପଞ୍ଚସଖା ଥିଲେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଏ ଯେଉଁ ପଞ୍ଚସାଧକ ଥିଲେ, ଏ ଉତ୍କଳର ପଞ୍ଚସଖା କେବଳ ନଥିଲେ, ଏ ଥିଲେ ପାଞ୍ଚଟି ଡାଳ। ତ ବ୍ରହ୍ମବୃକ୍ଷ ଥିଲେ ସ୍ୱୟଂ ଶ୍ରୀଚୈତନ୍ୟ, ଯିଏକି ଭଗବାନଙ୍କର ଅବତାର ବୋଲି କୁହାଯାଏ, କୃଷ୍ଣଙ୍କର ଅବତାର ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ନଦିଆ ନବଦ୍ୱୀପରୁ ଆସିଲେ, ସେତେବେଳେ ଗୌଡ଼ୀୟ ବୈଷ୍ଣବ ଧର୍ମର ସେ ପ୍ରବର୍ତ୍ତକ ଥିଲେ। ସେ ଗୌଡ଼ୀୟ ବୈଷ୍ଣବ ଧର୍ମମତକୁ ନେଇ ସେ ଓଡ଼ିଶାକୁ ଯେତେବେଳେ ଆସିଲେ, ଓଡ଼ିଶାରେ ଆମର ଉତ୍କଳୀୟ ପରମ୍ପରା ଥିଲେ। ଉତ୍କଳୀୟ ପରମ୍ପରା ଯେଉଁ ପଞ୍ଚସାଧକ, ଯେଉଁ ଆମର ପଞ୍ଚସଖା ଥିଲେ, ଏ ପଞ୍ଚସାଧକ ମଧ୍ୟରେ ବଳରାମ ଦାସଙ୍କର ଜ୍ଞାନ ଅଗାଧ ଜ୍ଞାନ ଥିଲା। ଓଡ଼ିଆ ଭାଗବତ ରଚନା କଲେ। ଓଡ଼ିଆ ଭାଗବତ ରଚନା କରି ସମଗ୍ର ବିଶ୍ୱକୁ ଗୋଟିଏ ଦିଗ୍ଦର୍ଶନ ଦେଲେ। ଆଜି ହେଉଛି ପବିତ୍ର ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ଆପଣ ଠିକ୍ ଆଉ ଟିକେ ପୂର୍ବରୁ ପଳେଇବା ଆମେ। ଆଜିର ଆମର ଯେଉଁ ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ କୃଷ୍ଣଙ୍କର ମଧ୍ୟ ଜନ୍ମଗ୍ରହଣ ହେଇଥିଲା। ଏହି ଅଷ୍ଟମୀ ତିଥିରେ ଶ୍ରୀ ରାଧାଙ୍କର ମଧ୍ୟ ଜନ୍ମଦିନ ଆଜି ପାଳନ କରାଯାଉଛି। ଏବଂ ଏଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଯେଉଁ ଆମର ପୁରୀରେ ଅଛି ବଡ଼ ଓଡ଼ିଆ ମଠ, ଏଇ ବଡ଼ ଓଡ଼ିଆ ମଠରେ ସେ ଅବସ୍ଥାନ କରୁଥିଲେ। ସେ ମଠକୁ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ପୁରୀ ସହରରେ କେବଳ ନୁହେଁ, ସମଗ୍ର ଓଡ଼ିଶାରେ ତାଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ଓଡ଼ିଶା ସରକାର ତରଫରୁ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ରାଧାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ ଗୋଟେ ପବିତ୍ର ଦିନ ଆଜି। ଉତ୍କଳର ସଂସ୍କୃତି, ଉତ୍କଳର ଗାରିମା, ଉତ୍କଳର ପରମ୍ପରା, ଉତ୍କଳର ଯେ ଆରାଧ୍ୟ ଠାକୁର, ସମଗ୍ର ବିଶ୍ୱକୁ ଯେ ଦିଗ୍ଦର୍ଶନ ଦିଅନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ସେ ପରମ ବ୍ରହ୍ମ, ଯୋଗେଶ୍ୱର, ତତ୍ତ୍ୱଦର୍ଶୀ, ଆତ୍ମଜ୍ଞାନୀ, ପରମ ବିଶ୍ୱଜ୍ଞାନୀ, ଯିଏ ବିଶ୍ୱର ସୃଷ୍ଟିକର୍ତ୍ତା, ସମଗ୍ର ଅଖିଳ ବ୍ରହ୍ମାଣ୍ଡର ନାଥ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ନାଥ, ଯାହାଙ୍କର ସୃଷ୍ଟିର ରହସ୍ୟ ଆମେ ଉନ୍ମୋଚନ କରିବା ସମ୍ଭବ ନୁହେଁ। ସେ ଅନନ୍ତ, ସେ ଅବିନାଶୀ, ତାଙ୍କର ବିନାଶ ନାହିଁ। ସେଥିପାଇଁ କୁହାଯାଏ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ତେଣୁ ସାହିତ୍ୟ, ପୁରାଣ, ଇତିହାସ ସବୁଠୁ ଦେଖିବା ସେ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରାଯାଏ। ତେଣୁ ଆଜିର ପବିତ୍ର ଦିନ ଜଗନ୍ନାଥ ଦାସ କେବଳ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ସଂସ୍କୃତି କ୍ଷେତ୍ରରେ ନୁହେଁ, ଭାଗବତର ଯେଉଁ ସୁମଧୁର ଭାଷା, ଭାଗବତର ଯେଉଁ ମଧୁର ଭାଷା, ମଧୁର ଶବ୍ଦ, ଯେଉଁ ଗୁର୍ଜରୀ ରାଗ, ଭାଗବତ ବାଣୀ ବୋଲି କୁହାଯାଏ। ଓଡ଼ିଶାର ପୁର ପଲ୍ଲୀରେ ଆପଣ ଦେଖିଥିବେ ଭାଗବତ ଟୁଙ୍ଗି ସବୁ ରହିଛି। ସେ ଭାଗବତ ଟୁଙ୍ଗିରେ ଭାଗବତ ଚର୍ଚ୍ଚା କରାଯାଏ। ସନ୍ଧ୍ୟାବେଳେ ବହୁଟିଏ ତୁଳସୀ ବୃକ୍ଷ ମୂଳରେ ବଳିତାଟିଏ ଦେଇ, ସଳିତାଟିଏ ଦେଇ, ଠାକୁରଙ୍କୁ ମୁଣ୍ଡିଆ ମାରି, ତେଣୁ ଏ ଯେଉଁ ଆଶୀର୍ବାଦ ଲାଭ କରେ। ଏ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି ସମଗ୍ର ବିଶ୍ୱରେ ଏଭଳି ସଂସ୍କୃତି ଅନନ୍ୟ। କେବଳ ପୁରୀ ସହର ନୁହେଁ, ସମଗ୍ର ଓଡ଼ିଶାରେ ଯେଉଁ ମା ବୋଉମାନେ ଅଛନ୍ତି, ସମସ୍ତେ ସନ୍ଧ୍ୟା ହେଲେ ଘରେ ଭାଗବତ ପାଠ କରନ୍ତି। ବିଶେଷ କରି ବ୍ରାହ୍ମଣମାନଙ୍କ ଘରେ ବି ଭାଗବତ ପ୍ରତ୍ୟେକ ଦିନ ପାଠ କରାଯାଏ ଏବଂ ଭାଗବତ ଯିଏ ନ ପଢ଼ିଛି ତା ଜୀବନରେ ମୁକ୍ତି ନାହିଁ। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ଜୀବର ମୁକ୍ତି ହୁଏ, ଯେତେବେଳେ ମୁକ୍ତିପ୍ରାପ୍ତ ହୁଏ, ମୃତ୍ୟୁଶଯ୍ୟାରେ ଜୀବ ପଡ଼ିଥାଏ, ଏହି ସମୟରେ ଭାଗବତ ପାଠ କରାଯାଏ, କଲେ ଜୀବର ମୁକ୍ତି ହେବ। ମହାପ୍ରସାଦ ତୋରାଣି ଦିଆଯାଏ। କାହିଁକି ନା ଉତ୍କଳୀୟ ପରମ୍ପରା ଏଇଟା। ଆମ ପରମ୍ପରାରେ ନାରୀ ମହାନ। ତ ନାରୀ ସଂସ୍କୃତି, ଗୋଟେ ଘରେ ନାରୀ ଯଦି ଭାଗବତ ପଢ଼ିବ, ସେ ଘରର ଉନ୍ନତି ନିଶ୍ଚିତ ହେବ, ଧନ ଧନ ପରିପୂର୍ଣ୍ଣ ହେବ, ଘରରେ ଶାନ୍ତି ପ୍ରତିଷ୍ଠା ହେବ। ଭାଗବତ ହେଉଛି ଭାବର ଗତ, ଯେଉଁଠି ଭାବର ଉଦ୍ରେକ ହେଇଛି ଅଶେଷ ଭାବ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଅମୃତ ବିନୟ ବଚନ କହିତ ଶୁଭ ଦିନ। ଭାଗବତ ଏତେ ସୁନ୍ଦର ପଦାବଳୀ। ଏବେ ସରକାରଙ୍କ ତରଫରୁ ଭାଗବତ ଟୁଙ୍ଗି ପ୍ରତିଷ୍ଠା ଆହୁରି ଦୃଢ଼ ମାତ୍ରାରେ କରାଯାଉଛି। ଏ ଭାଗବତର ଚର୍ଚ୍ଚା, ଭାଗବତର ଆଲୋଚନା, ବିଶେଷ ଭାବରେ ଆମର ଜନସାଧାରଣ ସମସ୍ତେ ଭାଗବତ ପଢ଼ିବା ଉଚିତ। ଭାଗବତ କେବଳ ପାଠ କଲେ, ଭାଗବତର ଯେଉଁ ମାର୍ମିକ, ତାର ଯେଉଁ ଅର୍ଥବୋଧ, ଏତେ ସୁନ୍ଦର ଶବ୍ଦ ବିନ୍ୟାସ, ଯେକୌଣସି ଲୋକ ଅପାଠୁଆ ହେଲେ ମଧ୍ୟ ସେ ପାଠ ପଢ଼ିପାରିବେ। ଇଏ ହେଉଛି ଭାଗବତର ମାହାତ୍ମ୍ୟ। ଭାଗବତର ସାହିତ୍ୟିକ ମୂଲ୍ୟ ମଧ୍ୟ ଅଛି, ଭାରତର ସାମାଜିକ ମୂଲ୍ୟ ମଧ୍ୟ ଅଛି ଏବଂ ଭାଗବତର ସାଂସ୍କୃତିକ ମୂଲ୍ୟ ମଧ୍ୟ ଅଛି। ସାଂସ୍କୃତିକ ମୂଲ୍ୟ ମଧ୍ୟ କହିଲେ କ'ଣ ନା ଆମର ସଂସ୍କୃତି ପରମ୍ପରାକୁ ଯେଉଁ ଉଜ୍ଜୀବିତ ରଖିଛି, ସେ ହେଉଛି ଭାଗବତ। ଆମ କଲଚର କ'ଣ ଘଟୁଛି, ମନ୍ଦିରର ପରମ୍ପରା ହଉ ବା ଆମ ଗୃହର ପରମ୍ପରା ହଉ, ଏସବୁ ଭାଗବତରେ ଆମେ ଦେଖିବା। ସାମାଜିକ ମୂଲ୍ୟବୋଧ କହିଲେ ନା ସମାଜର ଯେଉଁ ରୀତି ନୀତି, ଚାଲି ଚଳଣି, ଏସବୁ ସାମାଜିକ ପ୍ରତିଷ୍ଠା କିଭଳି ଭାବରେ ହେବା ଉଚିତ, ଏସବୁ ଭାଗବତରେ ଅଛି। ସଂସ୍କୃତ ଆମର ସାହିତ୍ୟିକ କହିଲେ କ'ଣ ନା ଭାଗବତର ସାହିତ୍ୟିକ ମୂଲ୍ୟ, ଅର୍ଥାତ୍ ଭାଗବତ ହେଉଛି ସୁନ୍ଦର ଶବ୍ଦ ବିନ୍ୟାସ। ଏଇ ଜଗନ୍ନାଥ ଦାସ, ତାଙ୍କ ମା ପ୍ରତ୍ୟେକ ଦିନ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାଁ ଥିଲା ଭଗବାନ ଦାସ। ତେଣୁ ଯେତେବେଳେ କପିଳେଶ୍ୱରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ, ଏହି ସମୟରେ ତାଙ୍କ ଦରିଦ୍ର କୁଳୀନ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ସହ କପିଳେଶ୍ୱରପୁର ଗ୍ରାମରେ ଚାରି ଗୋଟି ସହ ଅଛି। ଏ ସହ ମଧ୍ୟରେ ସେ ପ୍ରଥମ ସହରେ ବସତି ସ୍ଥାପନ କରୁଥିଲେ। ତାଙ୍କର ମାତା ଏତେ ଦରିଦ୍ର, ଦାରିଦ୍ରତା ଏତେ ଥିଲା, ଦାରିଦ୍ରତା ତୀବ୍ର କଷାଘାତ ଭିତରେ ସେ ଯାଉଥିଲେ ପୁରାଣ ଶୁଣିବା ପାଇଁ। ପୁରାଣ ଶୁଣିବା ପାଇଁ ତାଙ୍କ ପାଖରେ ଦକ୍ଷିଣା ନଥିଲା। ଯେ ପୂଜା ଯେତେବେଳେ ପଣ୍ଡା ଥିଲେ, ଯେଉଁ ଆମର ପୁରାଣ ପଣ୍ଡା, ସେ ଦକ୍ଷିଣା ମାଗିବା ପରେ ସେ ଦକ୍ଷିଣା ଦେଇପାରିଲେନି। ତେଣୁ ତାପରେ ପୁଅକୁ ଦୁଃଖରେ କହିଲେ, ମୁଁ ନିଜେ ଭାଗବତ ରଚନା କରେ। ତାପରେ ଯେ ଜଗନ୍ନାଥ ଦାସ ନିଜେ ସଂସ୍କୃତ ଭାଗବତ ପଢ଼ୁଥିଲେ। 9 ବର୍ଷ ବୟସରେ ଶ୍ରୀମନ୍ଦିର ବେଢ଼ାରେ ବସି ବଟବୃକ୍ଷ ମୂଳରେ ତାଙ୍କର ଯେଉଁ ସାଧନା, ତେଣୁ ସେ ସାଧନା ଆଜି ତାଙ୍କର ସିଦ୍ଧିରେ ପରିଣତ କଲେ। ଏତେ ସୁନ୍ଦର ସେ ପ୍ରତିଷ୍ଠିତ ହେଇଛନ୍ତି। ତେଣୁ ସେ ଭାଗବତ ରଚନା କଲେ ଏବଂ ଭାଗବତକୁ ଓଡ଼ିଆରେ ଅତି ସୁନ୍ଦର ଭାବରେ ରଚନା କରି ସମଗ୍ର ଜନତାକୁ ବିମୁଗ୍ଧ କରିଦେଲେ। ଭକ୍ତମାନେ ଆକୁ ଶୁଣିକି ଧନ୍ୟ ହେଇଗଲେ। ଏବଂ ଏଇ ଭାଗବତ କେବଳ ଶ୍ରୀମନ୍ଦିର ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆସିଲେ, ସାହିତ୍ୟିକମାନେ ହୁଅନ୍ତୁ ବା ପୁରାଣକାରମାନେ ହୁଅନ୍ତୁ ବା ଆମର ସଂସ୍କାରକମାନେ ହୁଅନ୍ତୁ, ଏଇ ଭାଗବତକୁ ପଢ଼ି ସେ ବିଭିନ୍ନ ପ୍ରକାର ତା ଇଂରେଜୀ ଟ୍ରାନ୍ସଲେସନ୍ କଲେ, ବିଭିନ୍ନ ଭାଷାରେ ମଧ୍ୟ ଟ୍ରାନ୍ସଲେସନ୍ କଲେ। ତ ସମଗ୍ର ବିଶ୍ୱରେ ଭାଗବତ ଏଭଳି ପରିମାଣରେ ଗୋଟିଏ ଗ୍ରନ୍ଥ ମୁଁ କହିବି, ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛେ ଆମେ, ମହାଭାରତ ଆମେ ପଢ଼ୁଛେ, ତ ଭାଗବତର ତତ୍ତ୍ୱ, ଭାଗବତରେ ଆଦୌ ମାନେ ଅଶୁଦ୍ଧ ଶବ୍ଦ ନାହିଁ, ସମାହାର ନାହିଁ। ତେଣୁ ସେଇ ସମୟରେ ଦୀର୍ଘ 500 ବର୍ଷ ତଳେ ଜଗନ୍ନାଥ ଦାସଙ୍କର ଜନ୍ମ କରିଥିଲେ। ତେଣୁ ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସ ଏବଂ ଜଗନ୍ନାଥ ଦାସ। ତେଣୁ ଏ ଅପୂର୍ବ ଦିନଟି ଆଜି ଆମେ ସମଗ୍ର ଅତି ଆନନ୍ଦର ସହିତ ଆଜି ପାଳନ କରିବା ଏବଂ ଏଇଭଳି ଭାବରେ ମହାପୁରୁଷଙ୍କର ଜୀବନୀ ବା ତାଙ୍କର ଜନ୍ମ ଦିବସକୁ ଆମେ ସବୁବେଳେ ଯୁଗ ଯୁଗ ଧରି ପାଳନ କରିବା ଉଚିତ। ଏବଂ ବିଶେଷ କରି ଆପଣଙ୍କର ଏ ଯେଉଁ ଚ୍ୟାନେଲ ତରଫରୁ ଆଜିର ଦିବସଟିକୁ ଆପଣମାନେ ଯେଉଁ ପାଳନ କରୁଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଭକ୍ତମାନେ ଆଜି ମନ୍ଦିରକୁ ବହୁ ପରିମାଣରେ ଆସିବେ ଦର୍ଶନ କରିବା ପାଇଁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ସମଗ୍ର ବିଶ୍ୱର ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତରେ ଏଇ ଭାଗବତର ଯେଉଁ ଅମୀୟ ବାଣୀ ଯୁଗ ଯୁଗ ଧରି ଏଇଭଳି ଭାବେ ପ୍ରସାରିତ କର। ଭାଗବତ ଘରେ ଭାଗବତ ସ୍ୱୟଂ ଭଗବାନ ସିଏ। ଆପଣ ଦେଖିବେ, ଏଇ ଯେଉଁ ପୂର୍ଣ୍ଣିମା ଆସୁଛି ଆଗକୁ, ଇନ୍ଦୁ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମାରେ ପ୍ରଭୁଙ୍କର ଭାଗବତ ପୂଜା କରାଯାଏ, ଭାଗବତ ଜନ୍ମ ପାଳନ କରାଯାଏ। ଗୋଟେ ବିଶେଷ ମାହାତ୍ମ୍ୟ ଶ୍ରୀକ୍ଷେତ୍ର ନୁହେଁ, ଓଡ଼ିଶାରେ ପାଳନ କରାଯାଏ। ଭାଗବତ ଜନ୍ମ କହିଲେ ଆନନ୍ଦ ଉତ୍ସବରେ ଏଦିନ ଭାଗବତ ପଢ଼ିବା, ଆମର ଚୂଡ଼ା ଓଷା ହୁଏ, ଡାଲମା ହୁଏ, ଠାକୁରଙ୍କୁ ଭୋଗ ସମର୍ପିତ ହେବ। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ସେ ଭାଗବତରେ ଅଛନ୍ତି। ସେ ସ୍ୱୟଂ ଭାଗବତ ନିଜେ। ଭାଗବତ ପଢ଼ିବା ଯାହା, ଭାଗବତକୁ ଆମେ ବିଷୟ ପଢ଼ିକି ବୁଝିବା ଯାହା, ଭଗବାନଙ୍କୁ ବୁଝିବା ସେୟା। ତ ଭଗବାନଙ୍କର ଦିବ୍ୟ ସ୍ୱରୂପ ହେଉଛି ଭାଗବତ। ସ୍ୱୟଂ ଭଗବାନ ଦର୍ଶନ ନ କଲେ ନାହିଁ, ଭାଗବତ ଦର୍ଶନ କର, ମୁଣ୍ଡିଆ ମାର ଭାଗବତ ପାଖରେ, ଭଗବତ ଗୀତା ହଉ, ଭାଗବତ ପାଖରେ ସମର୍ପିତ ହଉ, ଦେଖିବ ନିଶ୍ଚିତ ଭାବରେ ଶାନ୍ତି ଆସିବା 100%। ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ବିଶୃଙ୍ଖଳିତ ସମାଜ ଚାଲିଛି, ଆଉ ଅବକ୍ଷୟ ସମାଜ, ସମ୍ପର୍କ ଆସ୍ତେ ଆସ୍ତେ ଛିନ୍ନ ହେଇଯାଉଛି, ଏହି ସମୟରେ ଭାଗବତର ପାଠର ନିହାତି ଆବଶ୍ୟକତା ରହିଛି। ଭାଗବତ ଆପଣ ଦେଖିବେ ଯେ ଯେତେ ସୁନ୍ଦର ପାଠ କରି ତାକୁ ସେତେ ଆମର ଅମୃତ ଧାରା ବାହାରିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଡକ୍ଟର ବଳରାମ ଦାସ ଆଉ ଗବେଷକ ଯିଏ ଅଛନ୍ତି, ସେ ଆଜି ଆମକୁ ପବିତ୍ର ରାଧାଷ୍ଟମୀ ବିଷୟରେ ସେ କିଛି ମତାମତ ଦେଲେ। ମୁଁ ଉତ୍କଳକାନ୍ତି ନ୍ୟୁଜରୁ ସୁଦର୍ଶନ ବାରିକ।